ଦେଖନ୍ତୁ, ଜଣେ ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାରା ବିଶ୍ୱ ଦରବାରର ଜଣେ ଜନନାୟକ। ଇଣ୍ଡୋନେସିଆରେ ତାକୁ ଭୂମିପୁତ୍ର ମାନ୍ୟତା ଦିଆଯାଇଛି। ସେଇଭଳି ମହାନ ବ୍ୟକ୍ତିଙ୍କୁ ଜଣେ ନିଶିକାନ୍ତ ଦୁବେ ବୋଲି ସିଏ ଅପମାନ, ଯେଉଁ ପ୍ରକାର ନିନ୍ଦନୀୟ କଥା, ଯେଉଁ ଅସମ୍ମାନ କରିଛନ୍ତି, ତାର ପ୍ରତିବାଦରେ ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ତରଫରୁ, ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଏବଂ ସେଇ ଯେଉଁ ନିଶିକାନ୍ତ ଦୁବେଙ୍କୁ ଘୋର ନିନ୍ଦା କରୁଛୁ। ଆର ଯେଉଁ ମହାନ ଜନନାୟକ ଯେଉଁଭଳି ଅପମାନ କରିଛନ୍ତି, ତୁରନ୍ତ କ୍ଷମା ପ୍ରାର୍ଥନା ନ କରିବେ, ତାହେଲେ ଆଗାମୀ ଦିନ ବିଜୁ ଜନତା ଦଳ ସାରା ଓଡ଼ିଶା, ମାଲକାନଗିରିର କୋଣ ଅନୁକୋଣରେ ସେ ବିଜୁବାବୁଙ୍କର ଯେମିତି ନ୍ୟାୟ ମିଳିବ, ସେ ପ୍ରତିବାଦରେ ବିଜୁ ଜନତା ଦଳ ରାସ୍ତାରେ ଓହ୍ଲିବ ଏବଂ
ଆଜି କ'ଣ କଲେ କୁଶପୁତ୍ତଳିକା?
ଆମେ କୁଶପୁତ୍ତଳା ଦାହ କଲୁ ଯେ ନିଶିକାନ୍ତ ଦୁବେକୁ ଯେ ଏଇଭଳି ଅପମାନ ଜନକ ଯେଉଁ କଥା ମନ୍ତବ୍ୟ ଦେଇଛନ୍ତି, ତାର ପ୍ରତିବାଦରେ ଆମେ କୁଶପୁତ୍ତଳିକା ଦାହ କଲୁ, ରାଜରାସ୍ତାରେ କଲୁ। ଆଗାମୀ ଦିନ ଆହୁରି ଜୋରସୋରରେ ଏଇ ନିଶିକାନ୍ତ ଦୁବେଙ୍କ ବିରୋଧରେ ଯେବେ ପର୍ଯ୍ୟନ୍ତ ଅନ୍ୟାୟ ହେଇଛି କ୍ଷମା ନ ମାଗିବ, ସେତେ ଦିନ ପର୍ଯ୍ୟନ୍ତ ଏ ବିଜୁ ଜନତା ଦଳ ନ୍ୟାୟ ପାଇଁ ଲଢ଼େଇ କରିବ।
ଆପଣମାନେ ଜାଣିଥିବେ, ଆଜି ଯେଉଁ କୁଶପୁତ୍ତଳିକା ଦାହ କରାହେଲା, ଇଏ ଗୋଟେ ସାଂସଦ ସମ୍ବିଧାନର ଗୋଟେ ପଦବୀରେ ବସିଛନ୍ତି ନିଶିକାନ୍ତ ଦୁବେ, ଯିଏକି ଆମର ଜନନାୟକ ଯିଏ ଥିଲେ ମହାନ ବିଜୁ ପଟ୍ଟନାୟକ, ତାଙ୍କ ଉପରେ ଗୋଟେ ଅଶାଳୀନ ମନ୍ତବ୍ୟ ଯାହା ଦେଇଛନ୍ତି, ସେଥିପାଇଁ ଆମେ ବିଜୁ ଜନତା ଦଳ ମାଲକାନଗିରି ଏବଂ ଯୁବ ଛାତ୍ର ମହିଳା ସମସ୍ତେ ମିଶିକି ଆଜି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଯେହେତୁ ସେ ଯେଉଁ ଅପମାନଜନକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ସେ କ୍ଷମା ମାଗନ୍ତୁ ଏବଂ ତାଙ୍କ ଯେଇ ପଦବୀରୁ ମାନେ ତୁରନ୍ତ ତାଙ୍କୁ ସେଠୁ ହଟାଯାଉ। ସହିତ ଆମେ ଯଦି ୟା ଉପରେ କୌଣସି ପ୍ରକାରର ପ୍ରତିକାର ନ କରାଯାଏ, ନିହାତି ଭାବରେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବିଜୁ ଜନତା ଦଳ ପୁରା ରାଜରାସ୍ତାକୁ ଓହ୍ଲିବ ଆରି ଏଇ ଯେଉଁ ଆନ୍ଦୋଳନଟା ତୀବ୍ରତର କରିବ ବୋଲି ନିହାତି ଭାବରେ ଆମେ ସମସ୍ତେ ଏକ ହେଇଛୁ, ପ୍ରଣ ନେଇଛୁ। ଯେହେତୁ ଆମର ଓଡ଼ିଶାର ଜନନାୟକ ଯିଏକି ମାନେ ପ୍ରବାଦ ପୁରୁଷ ଯାହାକୁ କୁହାଯାଏ ବିଜୁ ପଟ୍ଟନାୟକ, ତାଙ୍କୁ ଅପମାନଜନକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମେ ଏହାକୁ ବରଦାସ୍ତ କରିବୁ ନାହିଁ।